ତ hi friends, welcome to my new blog. ତ ଫ୍ରେଣ୍ଡସ୍, ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ପୁଅ। ତେବେ ଏଇ ଖରାରେ ଆମେ ବର୍ତ୍ତମାନ ଅଛୁ ପେଟ୍ରୋଲ ପମ୍ପରେ, ଆଉ ପ୍ରବଳ ଭିଡ଼ ଅଛି ଆଜି, ଟିକେ ଖରା ବି ଅଛି ବାହାରେ ପ୍ରବଳ। ଆଉ ଚାଲନ୍ତୁ, ଭିଡ଼ିଓଟି ଆଜି ଆରମ୍ଭ ହେଉଛି। ତେବେ ସମସ୍ତଙ୍କୁ ଜୟ ଜଗନ୍ନାଥ। ତେବେ ଆଜି ଭିଡ଼ିଓଟି ବହୁତ ଶାନଦାର ଆଉ ମଜାଦାର ହେବ, କାରଣ ଆମେ ଯାଉଛୁ ଗୋଟେ ଜାଗାକୁ, ଆପଣଙ୍କୁ ବି ସେୟାର କରିବୁ ଭିଡ଼ିଓ ମାଧ୍ୟମରେ। ତେବେ ଯାଉଛୁ ଆମେ ଆପଣଙ୍କର ଯାଜପୁର ଆଡ଼କୁ ଟିକେ। ତେବେ ଆମ ସହିତ ଭିଡ଼ିଓଟି ଆପଣ ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଗାଡ଼ିରେ ତେଲ ପକାଇବା, ତାପରେ ଜର୍ଣ୍ଣି ଆରମ୍ଭ କରିବା। ଆଉ ସବୁ ଜିନିଷ ଡିଟେଲ୍ସ ଆପଣଙ୍କୁ ମୁଁ ସେୟାର କରିବି। ଭିଡ଼ିଓଟା ଏମିତି ଦେଖନ୍ତୁ, ଯଦି ଭଲ ଲାଗୁଛି ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି। ଆଉ ଆଗକୁ ମଜାଦାର ଭିଡ଼ିଓ ସବୁ ଆସିବ, ତେବେ ଭିଡ଼ିଓକୁ ସବସ୍କ୍ରାଇବ୍ କଲେ ମୋ ମନୋବଳ ବଢ଼ିବ ଆଉ ନିଶ୍ଚିତ ମୁଁ ଆପଣଙ୍କୁ ସବୁଦିନ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତେବେ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଟିକେ ଚିକେନ୍ ଭାତ ମାଡ଼ କରିଦେବା। ଖାଇବା ଚାଲିଛି ଚିକେନ୍, ଆଉ ଦେଖିପାରୁଥିବେ ବଢ଼ିଆ ପିସ୍ଟେ, ଗୋଟେ ପୁରା ଦେଶୀ ଜାଗାରେ ଖାଉଛୁ। ଆଇଟମ୍ ହେଲା ଉଷୁନା ଭାତ, ଡାଲି, ଆଳୁ ଚୋଖା, ଶାଗ, ପିଆଜ, ପାମ୍ପଡ଼, ଭଜା, ଚିକେନ୍। ଟିକେ ଯଦି ଖାଇବା ଅଛି, ଚାଲନ୍ତୁ ଖାଇଦେବା। ପୁଣି ଆଗରେ ଆଉ ଗୋଟେ ସୁନ୍ଦର ଜାଗାରେ ଖାଇବା, ଚିଲି ଚିକେନ୍ ଟିକେ ଖାଇବା। ଫ୍ରେଣ୍ଡସ୍, ଖାଇବା ପିଇବା ସବୁ ସରିଲା। ବର୍ତ୍ତମାନ ଆମେ ଗାଡ଼ିରେ ବାହାରି ଯାଇଛୁ। ଆଉ ଖାଇବା ପିଇବା ସରିଲା ପରେ ଟିକେ ଟିକେ ସ୍ନାକ୍ସ ଆଇଟମ୍ ଟିକେ ଖିଆ ଚାଲିଛି। ଇଏ ଆପଣ ଦେଖିପାରୁଥିବେ, ଟିକେ ନଳି ଆଇଟମ୍ ଖିଆ ଚାଲିଛି। ଆଉ ଚାଲନ୍ତୁ, ଆଉ ରାସ୍ତାର ଆନନ୍ଦ ନେବା। ଖରା ପ୍ରବଳ ଅଛି, ଦେଖିପାରୁଥିବେ। ଆଉ ଆମେ ବର୍ତ୍ତମାନ ଖିଆପିଆ ସାରି ବାହାରିଗଲୁ ଯାଜପୁର ଆଡ଼କୁ। ରାସ୍ତା ଯେହେତୁ ରବିବାର ଅଛି, ଟିକେ ଖାଁ ଖାଁ ଅଛି, ରାସ୍ତା ଫାଙ୍କା ଅଛି, ଛୁଟି ଦିନ। ଆଉ ଆଗରେ ଦେଖିବ ତ ସାଙ୍ଗମାନେ, ଗୋଟେ ଆଖୁ ଗାଡ଼ି ଯାଉଛି ଏଇଠି। ଇଚ୍ଛା ହେଉଛି ଛୋଟବେଳେ ଯେଉଁ ଆଖୁ ଖାଇବା ପାଇଁ ଇଚ୍ଛା ହେଉଛି ରହିକି, ଆଉ ବର୍ତ୍ତମାନ ସମୟରେ ତ ସେମିତି ଟାଣି ହେବନି। ଦେଖନ୍ତୁ ଆଖୁ ଗାଡ଼ି। ତ ଚାଲନ୍ତୁ, ବର୍ତ୍ତମାନ କଟକରେ ପହଞ୍ଚିବା। କଟକ ଆଖୁ ଗାଡ଼ି ଦେଖନ୍ତୁ। ତେବେ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ, ଆମେ ମହାନଦୀ ବ୍ରିଜ ଉପରେ ଆସିକି ପହଞ୍ଚି ଗଲୁଣି। ଦେଖନ୍ତୁ, ରାସ୍ତା କିନ୍ତୁ ଫାଙ୍କା ଅଛି। ଗୋଟେ ଟ୍ରେନ୍ ଯାଉଛି ଦେଖନ୍ତୁ। ତେବେ ଚାଲନ୍ତୁ ଯିବା ଆଗକୁ। ଆସିଗଲା ସାଙ୍ଗମାନେ, ଦେଖନ୍ତୁ ଫାଙ୍କା ଯେହେତୁ ସଣ୍ଡେ, ନହେଲେ ଭିଡ଼ ଥାଏ ପ୍ରବଳ। ବର୍ତ୍ତମାନ ଆମେ ଫାସ୍ଟ୍ୟାଗ୍ରେ ଏଣ୍ଟ୍ରି କରିବା। ଯାହା ବଢ଼ିଆ କରିଛନ୍ତି ଦେଖନ୍ତୁ, ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ପାଇଁ ସେପଟେ ଅଛି, ଆମ୍ବୁଲାନ୍ସରେ ଉଠିବ ସେପଟେ। ଏପଟେ ଫାସ୍ଟ୍ୟାଗ୍ ଗାଡ଼ି ଏମିତି ଅଛି। ଏଣ୍ଟ୍ରି ଗଲୁ ଆମେ ଫାସ୍ଟ୍ୟାଗ୍ରେ, ଟାଙ୍ଗ ପଇସା କଟିବ। ଦେଖନ୍ତୁ ବ୍ୟବସ୍ଥା ବସିଛନ୍ତି। ଉଠିଲା ଆମର ଗାଡ଼ି, ଗାଡ଼ି ପାସ୍, ପଇସା କଟିଲା, ଆଗକୁ ମାଡ଼ି ଚାଲିବା। ଆଉ ଏପଟେ ଟ୍ରେନ୍ ଲାଇନ୍ ଯାଇଛି। ଆଉ ପାହାଡ଼ ଦେଖନ୍ତୁ ଟିକେ। ତ ଏମିତି କିଛି ଅଛି ରାସ୍ତାର ଆଜି ଦୃଶ୍ୟ। ଏଇଠି ଆସିଯିବ ଆପଣଙ୍କର ଟିକେ। ନାହାନ୍ତି ସେଇ ଲୋକମାନେ, ଆମେ ଯାହାକୁ ଦେଖିବେ ବୋଲି ଭାବୁଥିଲୁ ସେ ନାହାନ୍ତି। ତ ଫ୍ରେଣ୍ଡ ଦେଖିପାରୁଥିବେ, ଆମେ ପୁରା ରକେଟ୍ ଭଳିଆ ଗତି କରୁଛୁ। ଆଉ ବର୍ତ୍ତମାନ ପାହାଡ଼ ଆଉ ଇଏ ଗଛର ସୌନ୍ଦର୍ଯ୍ୟ କିଛି ଅଲଗା। ସୁଲସୁଲିଆ ପବନ ଆରମ୍ଭ ହେଇଗଲାଣି। ପ୍ରାୟ ଟାଇମ୍ 3:30 ହେବ। ଗୀତ ଶୁଣୁଛୁ, ଦେଖି ଶୁଣୁଥିବେ ସୁନ୍ଦର ସୁନ୍ଦର ଗୀତ, ତା ସହିତ ଏ ଯେଉଁ ମଜା, ଆପଣମାନେ ହିଁ ନିଜେ ବି ଏନ୍ଜୟ କରନ୍ତୁ ଏମିତି ଲାଇଫଟାକୁ। ଆଉ ଇଏ ହେଲା ଆପଣଙ୍କର ଜଙ୍ଗଲ ସାଇଡ଼ରେ ଯେଉଁ ଗଛ ଗୁଡ଼ା ଲାଗିଛି, ଅତି ସୁନ୍ଦର ଲାଗୁଛି। ତା ପଛରେ ଦେଖିବେ, ଟିକିଏ ଗଛ ହଟିଯିବ, ଦେଖନ୍ତୁ ଆସିଗଲା ଆପଣଙ୍କର ପାହାଡ଼। ଇଏ ଯେଉଁ ମଜା, ଆପଣମାନେ ଟ୍ରାଭେଲିଂ କଲେ ହିଁ ମଜାଟା ପାଇପାରିବେ। ଗୀତ ଶୁଣନ୍ତୁ, ଭିଡ଼ିଓ ଦେଖନ୍ତୁ। ଫ୍ରେଣ୍ଡ ଦେଖିପାରୁଥିବେ, ହଳଦିଆ ଫୁଲରେ ପୁରା ବର୍ତ୍ତମାନ ଭର୍ତ୍ତି ଦି ସାଇଡ୍ ଗଛରେ ପୁରା ହଳଦିଆ ଫୁଲ ପୁରା ହେଇଛି। ଆଉ ରାସ୍ତାଟି ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଚଣ୍ଡିଖୋଲ ଛକ। ଇଏ ହେଲା ଆପଣଙ୍କ ଚଣ୍ଡିଖୋଲ ଛକ। ଏଇଠି ବଢ଼ିଆ ମିଳେ ବରା ଆଉ ଜଳଖିଆ, ଏଠି ବଢ଼ିଆ ମିଳେ। ଦେଖନ୍ତୁ, ଏଇ ଜାଗାଟି ଆପଣଙ୍କର ସୁନ୍ଦର ଜାଗାଟି ଆପଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଛତିଆ ପରି ଆସିଗଲା ତରଭୁଜ ଜାଗା। ଦେଖନ୍ତୁ, ଖାଲି ତରଭୁଜ ଏଠି ଚାଷ ହଉଛି। ପଛପଟେ ଯୋଉ ଆପଣ ଦେଖିପାରୁଥିବେ ଇଏ ଅଛି ଜମି, ଆଉ ଏଇଠି ଖାଲି ତରଭୁଜ ଦେଖନ୍ତୁ। ନା, ଦେଖନ୍ତୁ, ଗାଡ଼ି ଲଗେଇ ଖାଲି ତରଭୁଜ ଖାଇବା ଚାଲିଛି। ତରଭୁଜ, ତରଭୁଜ, ତରଭୁଜ ଖାଲି ଦେଖନ୍ତୁ ସାଙ୍ଗମାନେ, ତରଭୁଜ ନା। ତ ଫ୍ରେଣ୍ଡସ୍, ଏମିତି କିଛି ଆମ ଜର୍ଣ୍ଣି ଚାଲିଛି ଏବେ। ତରଭୁଜ ଆଉ ପାଗ ପୁରା ମସ୍ତ କରିଦେଲାଣି, ଆପଣ ଦେଖିପାରୁଥିବେ। ଆକାଶ ଏଇନେ ଟିକେ ସୂର୍ଯ୍ୟ ଗାୟବ ଆଉ ମେଘୁଆ ମେଘୁଆ କଲାଣି। ଆଉ ତରଭୁଜର ମାହୋଲ ଏଇ ସାଇଡରେ ଚାଲିଛି, ପୁରା ଖାଲି ତରଭୁଜ ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲେ କୁଆଖିଆ। ଏଇ ଯୋଉ ଓଭରବ୍ରିଜ ଅଛି, ଓଭରବ୍ରିଜ ଦେଇକି ଆପଣ ଯଦି ଆମେ ଡାହାଣକୁ ଯିବା, ଇଏ ଯୋଉ ରାସ୍ତା ଯୋଉ ଯାଇଛି
ବରି ଯାଜପୁର।
ଇଏ ଆପଣଙ୍କର ଯାଜପୁର ବରିକୁ ରାସ୍ତା। ଆଉ ଇଏ ଦେଖନ୍ତୁ, ଖାଲି କଦଳୀ। ଇଏ ପୁରା ଫ୍ରୁଟ୍ସ ମାର୍କେଟ, ବଢ଼ିଆ ଲାଗୁଛି, ପୁରା ଫ୍ରୁଟ୍ସ ମାର୍କେଟ। ଆପଣ ଏଇଠୁ ଓଭରବ୍ରିଜ ତଳେ ପଶିକି ପୁଣି ଡାହାଣକୁ କଟିବେ, ପୁରା ବରି ଯାଜପୁର। କୁଆଖିଆ ଦେଖନ୍ତୁ, କୁଆଖିଆ, କୁଆଖିଆ ଛକ ବେଳକୁ ଆମେ ସିଧା ଯିବା ବରି ଆଡ଼କୁ। ଯାଜପୁର ବରି ଏଇ ରାସ୍ତା ଆପଣଙ୍କର ବରି ଦେଖନ୍ତୁ। ତ ସାଙ୍ଗମାନେ, ମଜା ନିଶ୍ଚିନ୍ତ ଲାଗୁଥିବ ଆପଣଙ୍କୁ ଭିଡ଼ିଓଟି ଦେଖି। ଆଉ କହିବେ କମେଣ୍ଟସରେ ଆପଣଙ୍କୁ ଭିଡ଼ିଓରେ ଆଉ କ'ଣ ଚେଞ୍ଜ କରିବା, ଆଉ କ'ଣ ଚେଞ୍ଜ କଲେ ଆପଣଙ୍କୁ ଭଲ ଲାଗିବ। ଆଉ ମୁଁ ତ ଜାଣିପାରୁନି, କରୁଛି, ଚେଷ୍ଟା କରୁଛି। ଆପଣ ଟିକେ କମେଣ୍ଟସ୍ କରିବେ, ଭଲ ଲାଗୁ ନ ଲାଗୁ କମେଣ୍ଟସ୍ କରିବେ। ତ ଇଏ ରୋଡ଼ ସାଇଡ଼୍ ଥିବା ଯେତିକି ସବୁ ଆପଣଙ୍କ ଦୋକାନ ଗୁଡ଼ାକ ସବୁ ବେଶୀ ଆଗକୁ ଯେଉଁ ବଢ଼ିଯାଇଛି, ତାକୁ ଚାଞ୍ଚି ଦେଇଛନ୍ତି ପୁରା। ଦେଖନ୍ତୁ, ଇଏ ହେଲା ଖରସ୍ରୋତା ନଈ। ଆଉ ଇଏ ପୁରା ଏମିତି ଦେଇକି ବିଶାଳ ଭାବରେ ସେ ଗତି କରିଛି ଆମର ସେପଟେ ଗାଁ ଆଡ଼କୁ, ଯାଜପୁର ଗାଁ ଆଡ଼କୁ। ଆଉ ପାଣି ଅଛି, ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସନ୍ଧ୍ୟା ସମୟ ହେବାକୁ ଲାଗିଲାଣି, କିନ୍ତୁ ବ୍ରିଜଟି ଆଉ ପାଣିଟା ଇଚ୍ଛା ହେଉଛି ଗାଧୋଇବା ପାଇଁ। ତ ଟିକେ ଗାଧେଇବା କି? ଯଦି ଆପଣ କମେଣ୍ଟସରେ କହିବେ, ନେକ୍ସଟ ଟାଇମ୍ ଆସିକି ଗାଧେଇବା। ତେବେ ଚାଲନ୍ତୁ। ଗାଁ ଯେ ରାସ୍ତା ବି ବହୁତ ମାନେ ଶୀଘ୍ର କାମରେ ମାନେ ହେଇଛି, ରାସ୍ତା ବି ବହୁତ ଭଲ ଅଛି। ଦେଖନ୍ତୁ, ପୁରା ଚିକଣ ରାସ୍ତା। ଆଉ ବର୍ତ୍ତମାନ ତାଳ ଗଛ ଏଠି ପ୍ରବଳ ଦେଖନ୍ତୁ ସାଙ୍ଗମାନେ। ଆଉ ତାଳ ଗୁଡ଼ାକ ବି ହେଇଛି ଛୋଟ ଛୋଟ, ଦେଖନ୍ତୁ ତାଳ ଗଛ। ଆଉ ଇଏ ଆସିଗଲା ଆପଣଙ୍କର ଆଖୁ, ମକା, ଏସବୁ ଚାଷ ଚାଲିଛି ଦେଖନ୍ତୁ ଭରପୁର ମାତ୍ରାରେ। କାରଣ ଯେହେତୁ ପାଣି, ଏଟା ସବୁ ଆଖୁ ଲାଗିଛି ଦେଖନ୍ତୁ, ଆଖୁ ଛୋଟ ଛୋଟ ହେଇଛି, ବଡ଼ ବଡ଼ ହେବେ। ଆଉ ଏ ଯେହେତୁ ଖରସ୍ରୋତା ନଦୀ ଏପଟେ ଯାଇଛି, ସେଥିପାଇଁ ଏଇଠି ଦେଖନ୍ତୁ ଯେ ଚାରି ପାଖକୁ ଦେଖନ୍ତୁ, ଖାଲି ସବୁଜିମାରେ ଭର୍ତ୍ତି, ନଡ଼ିଆ ଗଛ, ତାଳ ଗଛ, ଆପଣ ଆଖୁ। କାରଣ ପାଣିର ସ୍ରୋତ ଯୋଉଠି ସେଇଠି ଆପଣଙ୍କର ଚାଷବାସ ପାଇଁ ଉପକୂଳ। ଚାରିପଟେ ଦେଖନ୍ତୁ ଚାଷବାସ ପୁରା ଚାଲିଛି। ରାସ୍ତାଟି ବହୁତ ସୁନ୍ଦର ଲାଗୁଛି, କାରଣ ପୁରା ସବୁଜିମାରେ ଭର୍ତ୍ତି। ସବୁଆଡ଼େ ଗାଁ ଗୁଡ଼ାକ ପଡ଼ୁଛି ଦେଖନ୍ତୁ, ପୁରା କଦଳୀ ଗଛ ପୁରା ଭର୍ତ୍ତି ହେଇକି ଅଛି ଦେଖନ୍ତୁ, ପୁରା ଗଛରେ ଭର୍ତ୍ତି। ଆଉ ରୋଡ଼ଟି ବି ବହୁତ ସୁନ୍ଦର ଅଛି, କିଛି ଖାଲ ଢିପ କିଛି ନାହିଁ। ଆଉ ଲୋକାଲ ବସ୍ ଚାଲିଛି ଏଇଠି। ତେବେ ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ, ପୁଣି ଆପଣଙ୍କର ଗାଁର ମାହୋଲ ଦେଖା ହବ ଆପଣଙ୍କୁ। ଗାଁରେ ପହଞ୍ଚିକି ଗାଁର କ'ଣ ସବୁ ଚାଷବାସ, ସେଇଠି କିପରି ଆପଣଙ୍କର ପାଣି କ'ଣ ଯାଇଛି, ନାଳ ଯାଇଛି, ଆଉ ସେଇଠିର ଦୃଶ୍ୟ ସବୁ ଦେଖେଇବା। ଦେଖନ୍ତୁ ଭିଡ଼ିଓ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗୋଟେ ଗାଁରେ ରହିଛି। ଆମ୍ବ ପୁରା ବହୁତ ମାତ୍ରାରେ ଆମ୍ବ ଏଇଠି ହେଇଛି। ଆଉ ଦେଖିପାରୁଥିବେ, ଆମେ ଗୋଟେ ଜାଗାରେ ରହି ଆମ ଗାଡ଼ି ରଖି, ଶାନଦାର ଗାଡ଼ିକୁ ରଖି ଆମେ ଏଇ ତଳକୁ ଯିବା, ଟିକେ ମାହୋଲଟାକୁ ଏନ୍ଜୟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇ ମାହୋଲ ପାଇଁ ଆପଣ ପାଇଁ ଏତେ ଦୂରରୁ ଆମେ ଆସିଛୁ। ସୂର୍ଯ୍ୟ ନଇବାକୁ ଲାଗିଲେଣି, ଆଉ ବାଲିରେ ଯେଉଁ ପାଣିରେ ଯେଉଁ ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ଚିକ୍ ଚିକ୍ ମାରୁଛି। ଏଇ ଯେଉଁ ତୋଠଟି ଯାଇଛି, ହଁ ଦେଖନ୍ତୁ, ବର୍ତ୍ତମାନ ଏଇ ଦୃଶ୍ୟ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ସବୁ ପୁରା କଟା ହେଇକି ଅଣା ହେଇଛି ଏଇଠି ବୋଧେ।
ସେପଟେ ବୋଦୁଅରେ ବଲ ନା, ବୋଦୁଅରେ ବଲ ନା ସେପଟେ।
କ'ଣ ଭାଇ, ବାଉଁଶ ହବ, କାମ ହବ ଦେଖନ୍ତୁ।
କାଲି ପଣା ସଂକ୍ରାନ୍ତି ପାଇଁ ନା କଣ?
ହଁ, ରେଡ଼ି। ତ ଦେଖନ୍ତୁ ଭାଇ, ଆମର ବାଉଁଶ ଏଠି ପୁରା ମରା ହବ ପଣା ସଂକ୍ରାନ୍ତି ପାଇଁ। ଏଇଠି ପୁରା ଆୟୋଜନ କରାଯିବ। ସୁନ୍ଦର ଗୋଟେ ବରଗଛଟି ଅଛି, ତଳେ ମା ଅଛନ୍ତି, ପୂଜା ପାଉଛନ୍ତି। ଆଉ ଇଏ ହେଲା କେମିତି ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ, ମସ୍ତ ଦୃଶ୍ୟ। ସୂର୍ଯ୍ୟଙ୍କର କିରଣ ପାଣିରେ ଯେଉଁ ପଡ଼ୁଛି, ପୁରା ଚିକ୍ ଚିକ୍।
ଏମିତି କିଛି ଦୃଶ୍ୟ ଅଛି ଆଉ ଆମେ ଏ ଦୃଶ୍ୟ ସହିତ ଆନନ୍ଦ ଉପଭୋଗ କରୁଛୁ। ତ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ନଜାରାର ଉପଭୋଗ କରନ୍ତୁ। ଏଇ ଯେଉଁ ଦୃଶ୍ୟର ସର୍ଟ ଦେଖନ୍ତୁ, ପାଣି ପୁରା ବୋହି ଆସିଛି, ସୂର୍ଯ୍ୟଙ୍କ କିରଣ ତାପରେ ପଡ଼ୁଛି, ଆଉ ଏମିତି ବୋହିକି ଯାଇଛି। ଆଉ ଏଇଠି ଗୋଟେ ବରଗଛ ଅଛି, ତା ତଳେ ଆୟୋଜନ କାଲି ପଣା ସଂକ୍ରାନ୍ତି ପାଇଁ। ଚାଲନ୍ତୁ ଆଗକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ସୁନ୍ଦର ଗାଁରେ ପହଞ୍ଚି ଯାଇଛେ। ଆଉ ଉପଭୋଗ କରନ୍ତୁ, ପୁରା ଜଙ୍ଗଲ, ମାଟି ରାସ୍ତା ପଡ଼ିଛି ଆଉ ଗାଁ ଭିତରକୁ ଆମେ ପ୍ରବେଶ କରୁଛୁ। ଆଉ ସାଇଡରେ ନଈ, ବାଲି ତୋଟ। ଚାଲନ୍ତୁ, ଗାଁରେ ଆଜି ଶନିବାର, ରବିବାର। ଆଉ ଏଇ ଦେଖନ୍ତୁ, ଚାଳ ଘର ଗୋଟେ ଦେଖିବାକୁ ମିଳିଲା ଗାଁର। ଆଉ ମାହୋଲ ଦେଖନ୍ତୁ, ଗାଈ ମାନେ ବନ୍ଧା ହେଇଛି, ଲୋକମାନେ ଏଠି ଖଟି କରୁଛନ୍ତି, ତାସ ଫାସ ଖେଳ ଚାଲିଛି। ଦେଖନ୍ତୁ ଗାଁ ଲୋକମାନେ, ଇଏ ତ ମଜା ଆପଣ କେବଳ ଗାଁକୁ ଆସିଲେ ହିଁ ଦେଖିପାରିବେ। ଆଉ ଇଏ ଦେଖନ୍ତୁ, କାଲି ପାଇଁ ପ୍ରିପାରେସନ୍ ହବ, କାଲି ପଣା ସଂକ୍ରାନ୍ତି, ସେଥିପାଇଁ ଟେଣ୍ଟ ଫେଣ୍ଟ ବାଡ଼େଇ ଆଜି ପାଲା ଫାଲା ହବ, ଏଇଠି ନୃତ୍ୟ ଗୀତ ହବ। ଗାଁର ମାହୋଲ ଏନ୍ଜୟ କରନ୍ତୁ ମୋ ଭିଡ଼ିଓ ମାଧ୍ୟମରେ। ହନୁମାନଙ୍କ ମନ୍ଦିର। ଆଉ ଇଏ ଦେଖନ୍ତୁ, ଆସିଗଲେ ଆମେ ପୁରା ବାଲି ତୋଠ। ଏପଟେ ନଈ ଚାଲିଛି, ଲୋକମାନେ ବି ଗାଧୁଆ ଆରମ୍ଭ କଲେଣି, ମାଛ ଫାଛ କଣ ଧରିବା ଲାଗିଛନ୍ତି ବୋଧେ, ମତେ ଲାଗୁଛି ସେଇଠି ଦୂରରେ ଦେଖାଯାଉଛନ୍ତି। ଚାଲନ୍ତୁ ଆମେ ତଳକୁ ଯାଇକି ଦେଖିବୁ କଣ ଦୃଶ୍ୟ। ତ ଗାଁ ମାହୋଲଟା ଆପଣଙ୍କୁ ଭଲ ଲାଗୁଥିବ। ଭିଡ଼ିଓଟି ଲମ୍ବା ହେଇଯାଇଛି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିପାରୁଥିବେ ଗାଁର ମାହୋଲ ଜିନିଷଟା ଆପଣଙ୍କୁ ଦେଖେଇବି। ତେବେ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖିବା, କାରଣ ବହୁତ ଲମ୍ବା ହେଇଯାଉଛି। ପୁଣି ଭିଡ଼ିଓ କଣ୍ଟିନ୍ୟୁ ରହିବ, ଆପଣ ଦେଖନ୍ତୁ। ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ପାର୍ଟ 2, ମାନେ ୟାର ସେକେଣ୍ଡ ପାର୍ଟ ଦେଖିବା ପାଇଁ ଆପଣଙ୍କୁ ନିଶ୍ଚିନ୍ତ ଅପେକ୍ଷା କରିବାକୁ ପଡ଼ିବ କାଲି ପାଇଁ। ତେବେ ସେଥିପାଇଁ ସମସ୍ତଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଟାଟା।